ଆଉ ମଦ ଏଠି ବି ଚାଲିଛି। ଗାଧେଇବା ଗିଆ ଭିତରେ।
ଟୋଟାଲ ଯାଇ ସମୁଦ୍ରରେ ବାହାରିବ।
ଆଉ ମିଳିବା କି ନାହିଁ ସେଇଟା ଜଣା ନାହିଁ। ସମୁଦ୍ରରେ କହୁଛି, ହେଭି ପାଣି ଭାଇ। ହାଏ ଗାଇଜ୍, ମୁଁ ସତେଜ ସ୍ୱାଗତ କରୁଛି ଆପଣଙ୍କୁ ଏକ୍ସପ୍ଲୋରିଂ ୱିଥ୍ ସତେଜର ଆଉ ଗୋଟେ ନୂଆ ଭିଡ଼ିଓ। ଗାଇଜ୍, ଯେମିତିକି ଆପଣ ଜାଣିଥିବେ କି ଆମର 500 ସବସ୍କ୍ରାଇବର, ମାନେ ଆମ ସହିତ 500 ଲୋକ ଏବେ ଯୋଡ଼ି ହେଇଯାଇଛନ୍ତି। ତ ସେଇ ହିସାବରେ ଆଜି ଆମର ଏଇ ଭିଡ଼ିଓରେ କିଛି ଗୋଟେ ନୂଆ କରିବାକୁ ଯାଉଛୁ, ଯେ ବ୍ଲଗିଂ ଟାଇପ୍ର ଗୋଟେ କିଛି ଗୋଟେ କରିବାକୁ ଯାଉଛୁ, ଠିକ୍ ଅଛି। ଯେଉଁଟାକି ମୁଁ ଭାବିଲି ଯେ ଲୋକ ଏଇ ଯେଉଁ ଆପଣ ଦେଖିବାକୁ ଯିବେ କୌଣସି ବ୍ରିଜ୍ କି ଯଦି ଯିବେ, ଗୋଟେ ନଈର ବ୍ରିଜ୍ କି, ତ ସେଠି 4ଟା ବେଳେ ପ୍ରାୟତଃ ଦେଖି ବହୁତ ସାରା ଲୋକ ରୁଣ୍ଡ ହେଇଯାଉଛନ୍ତି। ସେ କରୋନାକୁ ସେଇ ଟାଇମ୍ରେ ମାରଗୁଲି କରିଦେଉଛନ୍ତି, ମାନେ କିଛି ବି ଖାତିର ଯେମିତି ନାହିଁ। କରୋନା ତ କିଛି ଗୋଟେ ଜିନିଷ ବି ନୁହଁ, ସେମିତି ହିଁ ଭାବୁଛନ୍ତି। ନିଜ ପ୍ରତି ଜମା କେୟାର ବି ନେଉନାହାନ୍ତି ଆଉ ନିଜ ଫ୍ୟାମିଲି ପ୍ରତି ବି ନେଉନାହାନ୍ତି। ତ ମୁଁ ଭାବିଲି କ'ଣ ପାଇଁ ଯେ ଲୋକଙ୍କ ପାଖକୁ ମୁଁ ଏ ଭିଡ଼ିଓ ହିସାବରେ ଆପଣଙ୍କୁ କାହିଁ ନ ଦେଖେଇବି, ଆପଣଙ୍କୁ କାହିଁ ଘରେ କାହିଁ ଏଇ ଜିନିଷଟାକୁ ଫିଲ୍ ନ କରିପାରିବେ। ତ ମୁଁ ସେଇ ହିସାବରେ ଏ ଭିଡ଼ିଓଟିକୁ ବନେଇଛି, ଯେମିତି ଆପଣ ଘରେ ବସିକିରି ରିଏଲ୍ ଭ୍ୟୁଟା ଆପଣ ଦେଖିପାରିବେ, ଠିକ୍ ଅଛି, ଯେ ପ୍ରକୃତରେ କ'ଣ ସବୁ ନଜାରା ଥାଏ। ତାର ବି ମଜା ଭାଇ ଅଲଗା ଟାଇପ୍ର। ବାସ୍ ମୁଁ ଏଇଟା କହିବା କଥା କହିଦେଲି, କାହିଁକିନା ଆପଣ ଯେତେ ବି ମୋବାଇଲରେ ମୁଭି ଦେଖିବେ, ତାପରେ ମଧ୍ୟ ଆପଣ ଥିଏଟର ଯାଇକି ଦେଖିବା କଥା ଦେଖିବେ, ଠିକ୍ ଅଛି। ତ ଏଇଟା ବାସ୍ ମୋର କର୍ତ୍ତବ୍ୟ, ମୁଁ କହିଲି ଯେମିତି ଆପଣଙ୍କୁ ସୁରକ୍ଷିତ ରଖିବା ପାଇଁ ମୋର ଯେତିକି ପାରିବି ମୁଁ ସେତିକି କରୁଛି। ତେଣିକି ଆପଣଙ୍କ ଇଚ୍ଛା, ଯଦି ଆପଣ ନିଜ ପ୍ରୋଟେକ୍ସନରେ ଯାଉଛନ୍ତି, ନିଜେ ଯଦି କିଛି ଏକ୍ସପିରିଏନ୍ସ ଗେନ୍ କରିବା ପାଇଁ ଯାଉଛନ୍ତି, ତ ଭାଇ ଦିନ ଟାଇମ୍ରେ ଯାଅ, ଦେଖ, କିଛି ଏନ୍ଜୟ ବି କର, ଆଉ କିନ୍ତୁ ନିଜର ପ୍ରୋଟେକ୍ସନ୍, ନିଜର ଫ୍ୟାମିଲିର ପ୍ରୋଟେକ୍ସନ୍ ନେବା କଥା କେବେ ବି ଯେମିତି ନ ଭୁଲ, ଠିକ୍ ଅଛି। ତ ଗାଇସ୍, ଏଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଟା ମୋର ଫାଷ୍ଟ ବ୍ଲଗିଂ ଭିଡ଼ିଓ। ତ ଗାଇସ୍, ଯଦି ଏଇଟା ଭଲ ଲାଗେ, ସିଓର ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସମସ୍ତେ ଗୋଟେ ଯାଉଛନ୍ତି ଯେତେବେଳେ ନଈ ଦେଖିବା ପାଇଁ, ଆମେ ଟିକେ ଯିବାନି?
ଆଉ
ସବୁ ବ୍ଲୁଟୁଥ୍ କନେକ୍ଟ ଅଛି ନା, ମୋ କଥା ଶୁଣା ଯାଉଥିବ ତ?
ଆଉ
ପୁରା କର୍ପୂର କାଟିଲା କେମିତି ଦେଖୁଛୁ ନା ନାଇଁ? କର୍ପୂର କେମିତି କାଟୁଛି ଦେଖୁଛୁ ଟି? ପୁରା ଏପଟରୁ ଆସି ଏପଟକୁ କାଟୁଛି ପୁରା ଫାଙ୍କା ରୋଡ।
Laughing and then asking, yeah, desire, you're a fucking liar. I told you, baby, don't you ever, ever lie to someone who tasted the pain of the old and then did the tattoo.
ଭାଇ, ତାଳ ଗଛ ବି ବୁଡ଼ି ଯାଇଛି ବେ। ମାନେ କୋଉ ରେଟ୍ରେ ପାଣି ଅଛି ଦେଖେ। ଫାଇନାଲି ଆମେ ପହଞ୍ଚି ଯାଇଛୁ ସେ ନଈ ପାଖରେ ଗାଧେଇବା ଗିଆ ଭିତରେ।
ଟୋଟାଲ ଯାଇ ସମୁଦ୍ରରେ ବାହାରିବ।
ଆଉ ମିଳିବା କି ନାହିଁ ସେଇଟା ଜଣା ନାହିଁ। ସମୁଦ୍ରରେ କହୁଛି, ହେଭି ପାଣି ଭାଇ। ମୁଁ ତ କହୁଥିଲି ଭାଇ, ଗାମୁଛା ଫାମୁଛା କରିକି ଆସେ, ଏଇଠି ଆରି ଭିତରେ ଡେଇଁବା।
ଏଇଠି ପାଣି ଆଉଛି ବେ।
ଜବର ଜବର ରେ ବାବା।
ମୁଁ ଭାଇ, 4ଟା ବେଳେ ଲୋକ ଫୋକ ଆସୁନାହାନ୍ତି ଏଠି ପାଣି ଫାଣି ଦେଖିବାକୁ? ଆଉଛନ୍ତି?
କାଇଁ ଏତେ ଲୋକ ନାହାନ୍ତି ଏଠି? କାଇଁ ଏତେ ଲୋକ ନାହାନ୍ତି? ମାନେ ଏଇ ଟାଇମରେ ଆସୁନାହାନ୍ତି ନା କଣ?
4ଟା ବେଳିଆ ଆଉଛନ୍ତି।
4ଟା ବେଳେ ଆସୁଛନ୍ତି।
10 ମିନିଟ୍।
ଆ ଉପରେ ଫୁଲ ହେଇଯାଉଛନ୍ତି। ଏ ପୋଲ ହଲୁନି।
ଇଏ କଣ ଝୋଲା ଫୁଲ?
ଓଭର ଲୋଡ ଅଛି, ତଳେ ବି ଲୋଡ ଅଛି।
ନା, ଏତେ ଭୁଲ ହେଲେ କଣ ହବ?
ପାଣି ଆଠୁ ଅଧିକ ଥିଲା ନା କମ ଥିଲା?
ନା, ଆଉ ଅଧିକା ଯେତିକି ତ ସେତିକି ଅଛି, ଆଉ ତ ଆସିନି ତ।
ଆସିନି।
ଏପଟକୁ କଣ ଯିବା ପାଇଁ ଗୋଟେ ରୁଟ୍ ଅଛି, ମାନେ ସେପଟ ଗାଁଟା କୋଉ ଗାଁ ରହୁଛି?
ସେପଟେ।
ହୁଁ।
ସେପଟେ ଆମର ସୁଆଁଗଣା, ପାଇକଲା, ତାଳଦା ସେପଟେ।
ମାନେ କନେକ୍ଟ କରୁଛି ଏଇ ଗୋଟେ ବ୍ରିଜ।
ହୁଁ।
ଆଚ୍ଛା, କେବେ ଭାଙ୍ଗିଥିଲା ଆଦେରେ?
ହଁ, ଭାଙ୍ଗିଥିଲା ଅଳ୍ପ ଦିନ।
କେବେ ଭାଙ୍ଗିଥିଲା?
ଛତିଶଗଡ଼ ଯେବେ ପାଣି ବନ୍ଦ କରିବା ପୂର୍ବରୁ।
ଓହୋ।
ଛତିଶଗଡ଼ ଅଧା ପାଣି ଅଟକେଇ ଦେଲା ନା।
ହଁ।
ବନ୍ଦ କରିଦେଲା ନା, ଆଉ କଣ ପାଣି ଛାଡ଼ିଲା? ନଈ ତ ସେମିତି ଶୁଖିଲା ପଡ଼ିଲା।
ଏଇ ବର୍ଷର ତ ଫାଷ୍ଟ ପାଣି ଏଇଟା ବୋଧେ ଆଉ।
ଶେଷ କରିବା। ଆଉ ଯେବେ ଶିଆଳି ଯିବା, ନେକ୍ସଟ ବ୍ଲଗ ସେଇଠୁ ଷ୍ଟାର୍ଟ ହେବ।